ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ପି ଫାର୍ମି ଚ୍ୟାନେଲକୁ। ତ ଆଜି ଜାନ୍ମା ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇମାନେ ଯେ 2025-26 ଖରିଫ ଚାଷ ଯେନ୍ ଆସବାର୍କେ ଯାଉଛି, ଏଇଟା ତ ଜୁନ୍ ପରେ ପରେ ଖରିଫ ଆରମ୍ଭ ହେଇଯିବା ଚାଷଟା। ତ ଇ ବର୍ଷ ପାଣିପାଗ ବିଭାଗ କାଣା କହୁଛି ଏବଂ ଇ ବର୍ଷ ବର୍ଷା କେତେ ହେବା ଏବଂ କେତେ ଦିନ ବର୍ଷା ହେବା ଏବଂ କେତେ ପରିମାଣରେ ବର୍ଷା ହେବା, ସେ ବିଷୟରେ ସବୁ ଆମେ ଆଲୋଚନା କର୍ମା। ଯେ ଏଇ ଖରିଫ ଋତୁ ଯେନ୍ ଆସୁଛେ, ଖରିଫ ଋତୁ ବିଷୟରେ ଯେ କେନ୍ତା ବର୍ଷା ହେବା ଏଇଥର ଆମର ଓଡ଼ିଶାରେ ଏବଂ ଭାରତରେ, ଭାରତବର୍ଷରେ ଆମର କେନ୍ତା ବର୍ଷା ଅଛେ ଏଇଥର, ତାମାନେ କମ୍ ବର୍ଷା ଅଛି କି ବେଶୀ ବର୍ଷା ଅଛି, ଚାଷଟା କେନ୍ତା ହେବା ଏବଂ ଯେନ୍ ବର୍ଷାଟା ହେବା ସେ ବର୍ଷାରେ ଚାଷଟା ଆମେ କରିପାର୍ମା କି ନେଇପାରୁ, କେତ୍କିରି ଅଛେ ବର୍ଷାଟା, ସେ ବିଷୟରେ ଆମେ ଟୋଟାଲ୍ ଆଲୋଚନା କର୍ମା ଏଇ ଭିଡ଼ିଓରେ। ତ ଆମର୍ ସାଙ୍ଗେ ଯୁଡ଼ି ହଉନ୍ ମୂଳ ଶେଷ ତକ୍। ଯଦି ଆମର୍ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ତ ନିଶ୍ଚୟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁରୁ କେନ୍ତା ନୋଟିଫିକେସନ୍ ପାଇକରି ଏନ୍ତା ଚାଷବାସ ଭିଡ଼ିଓ ହେଲା କିମ୍ବା ଚାଷୀ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଜଲ୍ଦି ପାଇପାରବେ। ତ ଚାଲୁନ୍, ଡେରି ନି କରି କରି ଆମେ ଆଲୋଚନା କର୍ମା। ଦେଖୁନ୍, ଇଏ ଖରିଫ ଋତୁ ଚାଷରେ ଇଥର ପାଣିପାଗ ବିଭାଗ ଯେନ୍ ଆକଳନ କରିଛନ୍, ସେ ବିଷୟରେ ଆମେ ଡିଟେଲ୍ସ ଇଥି ଆପଣମାନଙ୍କୁ ଜଣାମା ଚାଷୀ ଭାଇମାନଙ୍କୁ। ତ ଆପଣମାନେ ମୂଳ ଶେଷ ତକ୍ ଯୋଡ଼ି ହେବାକୁ ଅନୁରୋଧ। ତ ଦେଖୁନ୍, 2025-26 ଖରିଫ ଧାନ ଚାଷ ଯେନ୍ ବର୍ଷ ଚାଷ ହଉଛେ ଖରିଫ ଚାଷଟା, ସେଟା ଦେଖୁନ୍, ଯେନ୍ ପାଣିପାଗ ବିଭାଗ, ଆମର ଭାରତୀୟ ପାଣିପାଗ ବିଭାଗ ଯେନ୍ ଆକଳନ କରିଛନ୍ ଯେ ଇ ବର୍ଷ ସ୍ୱାଭାବିକରୁ ଅଧିକ ବର୍ଷା ହେବା, ବୁଝିପାରିଲେ କି ନି? ଯେତେ ବର୍ଷା ହେବାର୍ କଥା ସେଥିରୁ ଅଧିକା ବର୍ଷା ହେବା, ବୁଝିପାରିଲେ କି ନି? ତାମାନେ ଯେତେ ବର୍ଷା ହେବାର୍ କଥା ତାନୁ ଅଧିକା ବର୍ଷା ହେବା, ବୁଝିପାରିଲେ? ଯେନ୍ତା 100ରୁ 105% ତକ୍ ବର୍ଷା ହେବାର ଆକଳନ କରିଛନ୍, ବୁଝିପାରିଲେ? ଇଟା ହଉଛେ ଆମର ଇଣ୍ଡିଆନ୍ ପାଣିପାଗ ବିଭାଗର ଯେନ୍ଟା IMD ଯେନ୍ଟା ସୂଚନା ଦେଇଛନ୍। ତ ଦେଖୁନ୍, ଏହି ବର୍ଷ ଯେଉଁ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଯେ ଏହି ବର୍ଷ ଦେଖୁନ୍, ଇଟା 1971ରୁ 2020 ମସିହା ମଧ୍ୟରେ ହାରାହାରି ମୌସୁମୀ ବର୍ଷାକେ ଆକଳନ କରାହେଇଛି, ଯେନ୍ଟାକି ଏହି ବର୍ଷ 87 ସେଣ୍ଟିମିଟର ବର୍ଷା ହେବା ବୋଲି ଆକଳନ କରିଛେ ଭାରତୀୟ ପାଣିପାଗ ବିଭାଗ, ଯେନ୍ଟା ସୂଚନା ଦେଇଛନ୍ କାଲି IMD। ତ ଏଇ ବର୍ଷ 100ରୁ 105% ଅଧିକ ବର୍ଷା, ଅର୍ଥାତ୍ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ବୋଲି ଆକଳନ କରିଛନ୍। ଯେନ୍ଥିରେ କି ଦେଖୁନ୍, ସାଧାରଣତଃ ଆମର୍ ଜୁନ୍ 1ରେ କେରଳ ଛୁଇଁସି ମୌସୁମୀ ବର୍ଷା, ଏଇଟା ଆପଣମାନେ ଜାଣିଥିବେ, ବୁଝିପାରିଲେ? ଜୁନ୍ 1ରେ କେରଳକେ ଦକ୍ଷିଣ ପଶ୍ଚିମ ଆମର୍ ମୌସୁମୀ ବାୟୁ ଛୁଇଁସି। ତାପରେ ଜୁନ୍ 15, 20 ତକ୍, 25 ତକ୍ ଆମର୍ ଓଡ଼ିଶାକେ ମୌସୁମୀ ବାୟୁଟା ପଲେଇ ଆସି, ଯେନ୍ଟାକି ଦକ୍ଷିଣ ପଶ୍ଚିମ ମାନସୁନ୍ କହେସନ୍, ବୁଝିପାରିଲେ? ତ ସେଥିର୍ ଲାଗି ଆକଳନ ଯେନ୍ କରିଛନ୍ ଯେ ଇଥର ଚାଷବାସଟା କେନ୍ତାର ବଢ଼ିଆ ହେବା, ଯେନ୍ଟାକି ଆମର ଏଇଟା ତ ଭାରତୀୟ ପାଣିପାଗ ବିଭାଗ, ଯେନ୍ଟାକି ଓଡ଼ିଶାରେ ଆମର ଦେଖ୍ମା ଯେ ଓଡ଼ିଶାରେ ତାମାନେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ବୋଲି ଆକଳନ କରାଯାଇଛି, ବୁଝିପାରିଲେ ଚାଷୀ ଭାଇମାନେ? ଏଥର ଯେନ୍ ପାଣିର ଯେନ୍ ଫାର୍ଷ୍ଟ ଟାଇମ୍ ଯେତେବେଲେ ପାଣି ବହୁତ ଭଲ୍ ବର୍ଷା ଆସି ଏବଂ ଲାଷ୍ଟ ଷ୍ଟେଜ୍ରେ କାଁ ଆସି ପାଣିଟା କମିଯାଏସି। ତ ଚାଷ ଆମର୍ ଲାଷ୍ଟ ଯେତେବେଲେ କମିଯାଏସି, ସେତେବେଲେ ଚାଷ ଟିକେ ଆମର୍ ଖରାପ ହେଇଯାଏସି। ତ ଇଥର ଯେହେତୁ ଭାରତୀୟ ପାଣିପାଗ ବିଭାଗ କହିଛନ୍ ଯେ ଇଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ଏବଂ ଚାଷ ଉପରେ କିଛି ପ୍ରଭାବ ନି ପଡ଼େ ବୋଲି ଆକଳନଟା କରାହେଇଛି। ତ ଚାଷୀ ଭାଇମାନଙ୍କର ଲାଗି ଗୋଟେ ବଡ଼ ଖୁସିର କଥା, ଯେହେତୁ ଆମର୍ ଏଥର ବର୍ଷାଟା ବଢ଼ିଆ ହେବା, ଭଲ୍ ହେବା ଏବଂ ଆମର୍ ଚାଷଟା କେତନି କେତେ ବଢ଼ିଆ ହେବାର୍କେ ଯିବା ଏଥର, ବୁଝିପାରିଲେ? ଯେନ୍ ଚାଷ ବି କର୍ମା ଏଥର, ଚାଷ ବି ବଢ଼ିଆ ହେବା, ପାଏନ୍ ବି ବର୍ଷା ବଢ଼ିଆ ହେବା ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି, ବୁଝିପାରିଲେ? ତ ଓଡ଼ିଶାରେ ଯେହେତୁ କୁହାହେଇଛି କି ଓଡ଼ିଶାରେ ବି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ବୁଝିପାରିଲେ? ତ ଇ ହିସାବରେ ପାଣିପାଗ ବିଭାଗ ସୂଚନା ଦେଇଛେ ଯେ ଚାଷୀ ଭାଇମାନେ ଦେଖୁନ୍, ଆପଣମାନେ ଭଲସେ ଏଥର ଚାଷବାସ କରିବେ ଏବଂ ଯେହେତୁ ଗଲାଥର ଟିକେ ଲଷ୍ଟ ହେଇଥିଲା ଚାଷୀମାନଙ୍କୁ, ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ବର୍ଷା ନି ହେଲା, ପ୍ରାୟ ଚାଷୀ କେତେଟା ଡିଷ୍ଟ୍ରିକ୍ଟରେ ତାମାନେ ଚାଷର ପ୍ରଭାବ ପଡ଼ିଥିଲା। ତ ଏଥର ସେ ପ୍ରଭାବ ପଡ଼ି ନାଇପାରେ, ବୁଝିପାରିଲେ? ତ ସେଥିର୍ଲାଗି ଚାଷୀ ଭାଇମାନେ ଏଥର ଟିକେ ସଜାଗ ହଉନ୍, ଏଥର ଭଲସେ ଚାଷବାସ କରୁନ୍, ରେଡ଼ି ହଉନ୍ ଆର୍ ଏବଂ କେନ୍ତା ବେଶୀରୁ ବେଶୀ ଅମଲ କରିବେ, ସେଇ ହିସାବରେ ଆପଣମାନେ ଚାଷ କାମ ଏଥର କରିବେ। ତ ରେଡ଼ି ହେଇଯାଉନ୍, ବୁଝିପାରିଲେ ଚାଷୀ ଭାଇମାନେ, ଏଥର କେନ୍ତାରେ ଭଲସେ ଚାଷବାସଟା କରିପାରିବେ ବୋଲି। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାବେ। ଜୟ କିଷାନ, ଜୟ ଭାରତ।